ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି କାଳିଆ ଯୋଜନା ନେଇକି ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, ପଚାରିଥିଲେ ଯେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଆମକୁ ମିଳିସାରିଛି, ଯେଉଁଟାକି 2020 ଡିସେମ୍ବର ମାସରେ ଆମକୁ ମିଳିଥିଲା। ବଟ୍ ଏବେ ଆପଣମାନେ କହୁଛନ୍ତି ଭେରିଫାଇ କରିବା କଥା, ଆମେମାନେ ଭେରିଫାଇ କରୁଛୁ, ବଟ୍ କାହିଁକି ଆମକୁ ଶୋ କରୁନାହିଁ? ତ ଫ୍ରେଣ୍ଡସ୍, ତା ସହିତ ମୁଁ ଆପଣଙ୍କୁ କହିବାକୁ ଯାଉଛି, କାଳିଆ ଯୋଜନା ୱେବସାଇଟ୍ରେ ନ୍ୟୁ ଅପଡେଟ୍ ଆସିବେ। ତ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଯେଉଁ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭେରିଫାଇ କରିପାରିବେ, ଯାହାକି ନ୍ୟୁ ଅପଡେଟ୍ ଏବେ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣ ଜଣେ କିଷାନ ଭାଇ, ତ ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ଯେଉଁ ଜମିର ପଟ୍ଟା, ତା ସହିତ ଆପଣଙ୍କର ବ୍ୟାଙ୍କରେ ଆପଣ ଆକାଉଣ୍ଟ ଯେଉଁ ଟ୍ରାନ୍ସଫର ହୋଇଥିବା ଏକ ଫର୍ମ ଦରକାର, ଯାହାକି ଆପଣମାନେ ଏପ୍ରୁଭ୍ କରିପାରିବେ, ଆପ୍ଲାଏ କରିପାରିବେ ବା ଆପଣ ଅଭିଯୋଗ ଆପଣମାନେ ଜଣାଇ ପାରିବେ, ଯାହାକି ନୂଆ ୱେବସାଇଟ୍ ଏବେ ଓପନ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଜାଣିଥିବେ, କାଳିଆ ଯୋଜନା ଯେଉଁଟା ଥିଲା, ଏବେ ପରିବର୍ତ୍ତନ ହୋଇକି kaliaodisha.government.in ଆସିଛି। ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଫାର୍ମର ଆଇଡି ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି। ସେ ଫାର୍ମର ଆଇଡିକି ନେଇକି ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, ପଚାରିଥିଲେ, ଆମ ପାଖରେ ଫାର୍ମର ଆଇଡି ଅଛି, ତ ଆମମାନଙ୍କୁ କାହିଁକି ଟଙ୍କା ମିଳୁନି? ତ ଏହିପରି ନେଇକି ମୁଁ ଆଜି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ହେଲେ କାହିଁକି ଆପଣମାନଙ୍କୁ ମିଳୁନି? ତ ସେମାନେ କିପରି ଭେରିଫାଇ କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଏଇ ଭିଡ଼ିଓ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଯାହାକି ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବା ଚାଷୀମାନଙ୍କୁ ନେଇ। ଦେଖନ୍ତୁ, ସେମାନଙ୍କୁ ପଚାରିଥିଲେ ଯେ ଆମକୁ ଥାର୍ଡ଼ କିସ୍ତି କାହିଁକି ମିଳୁନି? ତ କିଛିଟା କହିଥିଲେ ଯେ ସେମାନଙ୍କୁ ପ୍ରଥମ କିସ୍ତି ବି ମିଳିନି। ତ ଫ୍ରେଣ୍ଡସ୍, ସେମାନେ କ'ଣ କରିବେ ନା କାଳିଆ ଅଫିସିଆଲ ୱେବସାଇଟ୍ରେ ଯିବେ, ଆପଣ kaliaodisha.government.in ମାରି ସର୍ଚ୍ଚ ମାରିବେ। ତ ସେଠି ଆପଣଙ୍କ ଅପସନ୍ ମିଳିଯିବ, ଯାହାକି ନ୍ୟୁ ଅପଡେଟ୍ ଆସିବେ ସହିତ ତ ଆପଣଙ୍କୁ ପାଇଯିବେ। ତ ସେଠି ଆପଣ ଓକେ କରିବେ, ଯାହାକି ଏପ୍ରୁଭ୍ ଫର୍ମ ଉପରେ କ୍ଲିକ୍ କଲା ମାନେ ଆପଣ ନୂଆ ଅପଡେଟ୍ ଗୋଟେ ଆସିଯାଇଛି ଏବେ। ତ ଫ୍ରେଣ୍ଡ, ସେଠି ଆପଣଙ୍କ ରାସନ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏକ ଜେରକ୍ସ ନେବେ, ଯାହାକି ଯେଉଁଟା ଟ୍ରାନ୍ସଫର ହେଇଥିବ। ତ ଦେଇ ଆପଣଙ୍କୁ ସ୍ମଲ୍ ଲ୍ୟାଣ୍ଡ କି ଆପଣମାନେ ଲାର୍ଜ ଲ୍ୟାଣ୍ଡ, ତ ଆପଣ ସେ ଅନୁସାରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ଟି କରିବାକୁ ପଡ଼ିବ ବା କରେକ୍ସନ୍ କରିବାକୁ ଆପଣଙ୍କୁ ପଡ଼ିବ। କରେକ୍ସନ୍ ହେଇସାରିଲା ପରେ ଆପଣମାନେ ଦେଖନ୍ତୁ, ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ଫାର୍ମର ଆଇଡି। ପ୍ରଥମେ ସେଠି ଯାଇ ଆପଣ ଚେକ୍ କରନ୍ତୁ, ସେଠି ଆପଣଙ୍କର ବ୍ୟାଙ୍କର ଯେଉଁ ଇନଫର୍ମେସନ୍ ଆପଣ ସେଇଠି କିଛିଟା ମିଳିଯିବ, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ଚାହିଁଲେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ କିଛି ଟଙ୍କା ମିଳିନଥିଲା, ସେ ଚାଷୀଙ୍କୁ ନେଇ ମୁଁ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଦେଇଦେଇଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଆପଣ